Hello everyone, welcome to this video. ଆଜି ଆମେ ଏହି ସେସନ୍ରେ ଡିସ୍କସନ୍ କରିବା opposite meaning of the word. ଠିକ୍ ଅଛି, ଆଜିର ଏହି ସେସନ୍ରେ ଆମେ ପାର୍ଟ 2 ଡିସ୍କସନ୍ କରିବା। ଅଲରେଡ଼ି ଆମେ ଅପୋଜିଟ୍ ମିନିଂକୁ ନେଇ କିଛି MCQ questions practice କରିଛନ୍ତି। ଓକେ, ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟକୁ ଯାଇ ପ୍ରାକ୍ଟିସ୍ କରିପାରିବେ। ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଓକେ, ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। ଡେନ୍ସର ଅପୋଜିଟ୍ ୱାର୍ଡ଼ କ'ଣ ହେବ? What is the opposite word of the dense? Okay, ଚାରୋଟି ଅପସନ୍ ଅଛି: scarce, slim, sparse and lean. Which option is the right answer? ପ୍ରଥମ କଥା ହେଉଛି ଡେନ୍ସର ମିନିଂ କ'ଣ? ଡେନ୍ସ ଆମେ କହନ୍ତି ଡେନ୍ସ ରିଜନ୍ ଯେମିତି କହନ୍ତି। ଓକେ, ଡେନ୍ସର ହେଇଯିବ ଅପସନ୍ 3, ସ୍ପାର୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଡେନ୍ସର ଅପୋଜିଟ୍ ମିନିଂ କ'ଣ ହେଇଯିବ? Sparse is the right answer. Okay, clear? Then ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରିବା। Affluent, what is the opposite meaning of the ଏଫ୍ୟୁଲେଣ୍ଟର opposite meaning କ'ଣ? ଏଫ୍ୟୁଲେଣ୍ଟ ମାନେ ଆମେ କହିପାରିବା having lot of money. Okay, ମାନେ ପ୍ରଚୁର ଯାହାକୁ ଆମେ କହନ୍ତି। କ'ଣ ହେବ ଏଇଟା? ହାଇ ହେବ, ପୁର୍ ହେବ, ରେୟାର ହେବ ନା ଫ୍ଲୁଏଣ୍ଟ ହେବ? ପୁର୍ ହେଇଯିବ, ହ୍ୟାଭିଂ ଲିଟିଲ୍ ମନି ଯାହା ପାଖରେ ଅଛି। That's why option 2 is the right answer. ଏଫ୍ୟୁଲେଣ୍ଟର opposite meaning କ'ଣ ହେଇଯିବ? ପୁର୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ହାଇ ମାନେ ଆମେ ଜାଣନ୍ତି ଗୋଟେ ମେଜରିଂ ସେନ୍ସରେ, ଆଣ୍ଡ ରେୟାର ଭେରି ଅଫେନ୍ ଆମେ କହିପାରିବା, fluent able to speak or write ସେନ୍ସରେ ଆମେ ଫ୍ଲୁଏଣ୍ଟକୁ ୟୁଜ୍ କରନ୍ତି। ଓକେ, ଆଣ୍ଡ ଲେନ୍ ମାନେ କ'ଣ? What is the meaning of lean? ଆମେ କ୍ୱେଶ୍ଚିନ୍ 1ରେ ଲେନ୍ ମାନେ thin and fit, but slim ମାନେ thin and attractive. Okay, and scarce ମାନେ that is small quantity ସେନ୍ସରେ, ଆଣ୍ଡ ସ୍ପେୟାର୍ସ ମାନେ ସ୍ମଲ୍ ଥିଙ୍ଗ ସେନ୍ସରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। ରଫ୍ର ଅପୋଜିଟ୍ ମିନିଂ କ'ଣ ହେବ? What is the opposite meaning of the rough? Rough ମାନେ ଆମେ କହିପାରିବା ଗୋଟେ ଇରେଗୁଲାର ଅର୍ ଗୋଟେ ଅଡ୍ ସେନ୍ସରେ ଆମେ ୟୁଜ୍ କରନ୍ତି rough. Very very clear, smooth ହେଇଯିବ, that is regular or even. Rough ମାନେ ଅଡ୍ ସେନ୍ସରେ ଆସେ। ଠିକ୍ ଅଛି, ଏଇଟା କ'ଣ ହେଇଯିବ? ସ୍ମୁଥ୍ ହେଇଯିବ। Option 3 is the right answer. ରଫ୍ର smooth ହେଇଯିବ, that is right answer. Okay, refine ମାନେ କ'ଣ? ରିଫାଇନ୍ର ମିନିଂ କ'ଣ? What is the meaning of refine? Refine ମାନେ ଗୋଟେ ସବଷ୍ଟାନ୍ସ ଯାହାକି ମାନେ ଆମେ କହିପାରିବା ଭେରି ପିଓର। ଓକେ, ଯେମିତି ଆମେ ରିଫାଇଣ୍ଡ ଅଏଲ୍ କହନ୍ତି। ଠିକ୍ ଅଛି, ସବଷ୍ଟାନ୍ସ ଭେରି ପିଓର। ଚାର୍ମିଂର ମିନିଂ କ'ଣ? ଚାର୍ମିଂ ମାନେ ବହୁତ ଆଟ୍ରାକ୍ଟିଭ୍ ଯିଏ, ସେଇଟାକୁ ଆମେ ଚାର୍ମିଂ କହନ୍ତି, very attractive. Then what is the meaning of polite? ପଲାଇଟ୍ର meaning କ'ଣ ହେବ? ପଲାଇଟ୍ ମାନେ ୱେଲ୍ ଏଜୁକେଟେଡ୍, କଲଚର୍ଡ ଆମେ ଯାହାକୁ କହନ୍ତି, that is polite. Okay, ତ ରଫ୍ର ଅପୋଜିଟ୍ ମିନିଂ କ'ଣ ହେଇଯିବ? ସ୍ମୁଥ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 4 ଟ୍ରାଏ କରିବା। ରେଟିଫିକେସନ୍ର ଅପୋଜିଟ୍ ମିନିଂ କ'ଣ ହେବ? Rectification, what is the opposite meaning of the rectification? Try କରନ୍ତୁ। Disapproval, disagreeable, denial and disturbing. Which option is the right answer? Rectification. Rectification ହେଇଯିବ, that is disapproval. Option 1 is the right answer. Okay, rectification ର opposite meaning is the disapproval. Clear? Means rectification ମାନେ ଏହାର ମିନିଂଟା ଆମେ କ'ଣ କହିପାରିବା? That is formally ସେନ୍ସରେ ଆମେ ୟୁଜ୍ କରନ୍ତି ରେକ୍ଟିଫିକେସନ୍କୁ, ବଟ୍ ଡିସ୍ଆପ୍ରୁଭାଲ୍ ଏଇଟା କାହିଁକି ହେଲା? ଆମେ କହିପାରିବା that is ଗୋଟେ ଫିଲିଂ ଅଛି, ଆମେ ଭାବନ୍ତି ଯେ ଏହି ଯେଉଁ ଆଇଡ଼ିଆଟାକୁ that is ରଙ୍ଗ ଥିଙ୍ଗରେ, ବା ଆମେ କହିପାରିବା that is not a correct idea, feeling that you don't like idea, that is disapproval. Okay, and disagreeable ମାନେ କ'ଣ? ଅପସନ୍ 2, ଡିସ୍ଏଗ୍ରିଏବଲ୍ ମାନେ that is not enjoyable ସେନ୍ସରେ। ଡିନାଏଲ୍ର ମିନିଂ କ'ଣ? ଗୋଟେ statement not true or doesn't exist ଏମିତି ଭାବନ୍ତି। ଡିଷ୍ଟର୍ବିଂ ମାନେ making upset. Okay, then rectification ଯଦି ଆସିବ ପରୀକ୍ଷାରେ, ଡିସ୍ଆପ୍ରୁଭାଲ୍ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅମିଟ୍ର କ'ଣ ହେଇଯିବ? ଅମିଟ୍, କ୍ୱେଶ୍ଚିନ୍ 5, ଅମିଟ୍ର ଏକ୍ସକ୍ଲୁଡ୍ ହେବ, ଇନକ୍ଲୁଡ୍ ହେବ, ଅଣ୍ଡରଟେକ୍ ହେବ ନା ଏଡ୍ ହେବ? ଅମିଟ୍ ମାନେ ଆମେ କହିପାରିବା not include or leave, that is include ହେଇଯିବ। Option 1 is the right answer. Omit ମାନେ ଆମେ ଛାଡ଼ି ଚାଲିଯିବା ବା ଇନକ୍ଲୁଡ଼ ନ ରହିବା ସେନ୍ସରେ, ଠିକ୍ ଅଛି। ତ ଇନକ୍ଲୁଡ଼ ହେବ। Option 2 is the right answer. Option 2 ହେଇଯିବ ଏହାର right answer, that is include. Omit, include is the right answer. Exclude ମାନେ କ'ଣ? ଏକ୍ସକ୍ଲୁଡ଼ ମାନେ ସେଇଟା ବି not include ସେନ୍ସରେ ହିଁ ଯାଉଛି, ଅମିଟ୍ର ଗୋଟେ ସିନୋନିମ୍ସ ହିସାବରେ ଯାଉଛି। ତ ଏଇଠି ଆମକୁ antonyms, opposite meaning find out କରିବାର ଅଛି। ଅଣ୍ଡରଟେକ୍ ମାନେ that is self responsible ସେନ୍ସରେ ଆମେ ଅଣ୍ଡରଟେକ୍ ୟୁଜ୍ କରନ୍ତି। ଏଡ୍ ମାନେ to put together. Okay, question 6, exhaust. ଏକ୍ଜଷ୍ଟର opposite meaning କ'ଣ ହେଇଯିବ? ଏକ୍ଜଷ୍ଟ, ଏକ୍ଜଷ୍ଟ ମାନେ very tired. Okay, very tired. ଏଇଟା କ'ଣ ହେଇଯିବ ଆମର? Option 3 is the right answer, invigorates. Okay, invigorates ହେଇଯିବ ଏକ୍ଜଷ୍ଟର opposite meaning. Clear? Invigorates means healthy ଅଛନ୍ତି ଆମେ, କିମ୍ବା ଆମେ କହିପାରିବା ଫୁଲ୍ ଅଫ୍ ଏନର୍ଜି। ଏକ୍ଜଷ୍ଟ ମାନେ ଆମର ସେ ଏନର୍ଜି ଡାଉନ୍ ଅଛି, ମାନେ ବହୁତ ଥକି ଯାଇଛନ୍ତି ସେଇ ସେନ୍ସରେ। କିନ୍ତୁ ଇନଭିଗୋରେଟ୍ସ ମାନେ full of healthy and full of energy. Tires, ଏକ୍ଜଷ୍ଟର meaning ଯାହା, ଟାୟାର୍ସର ମିନିଂ ତାହା। ଏମ୍ପଟିସ୍ ମାନେ that is କହିପାରିବା କ'ଣ, ଗୋଟେ କିଛି ଆମେ ରିମୁଭ୍ କରିବା ପରେ ଯାହା ଖାଲି ଥାଏ ସେଇଟା ଏମ୍ପଟି କହନ୍ତି। ଓକେ, ଆଣ୍ଡ ସେଇ ଡ୍ରେନ୍ସର ମିନିଂ ମଧ୍ୟ ସେଇ ଏମ୍ପଟି ହିଁ ମିନିଂ ଆସେ। Okay, then option 3 is the right answer. Next question, transparent. Question 7 try କରନ୍ତୁ। ଟ୍ରାନ୍ସପାରେଣ୍ଟର ଅପୋଜିଟ୍ ମିନିଂ କ'ଣ ହେବ? ଟ୍ରାନ୍ସପାରେଣ୍ଟ ମାନେ କ'ଣ? That is clear. ତ ଅପାକ୍ୟୁ ହେଇଯିବ, not clear. Opposite meaning ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଠିକ୍ ଅଛି। Opaque is the right answer. Transparent ମାନେ କ୍ଲିୟର। ଏମ୍ବିଗ୍ୟୁଟି ମାନେ କ'ଣ? ଏମ୍ବିଗ୍ୟୁଟି ମାନେ having more than one meaning ସେନ୍ସରେ। କ୍ରିଷ୍ଟାଲ ଗୋଟେ ସଲିଡ୍ ଥିଙ୍ଗକୁ ଆମେ କହନ୍ତି। ଓକେ, ତ ଟ୍ରାନ୍ସପାରେଣ୍ଟର opposite meaning opaque. Then question 8, facilitate. ଫ୍ୟାସିଲିଟେଟ୍ର opposite meaning କ'ଣ ହେଇଯିବ? ଅପୋଜିଟ୍ ମିନିଂ ଫ୍ୟାସିଲିଟେଟ୍ର, ଫ୍ୟାସିଲିଟେଟ୍ ମାନେ to make it easier. Okay, hinder. Hinder means that is to make it difficult. Option 3 is the right answer. ସେଇଟା ଇଜିଅର ସେନ୍ସରେ, ଏଇଟା ଡିଫିକଲ୍ଟ ସେନ୍ସରେ ଆମେ ୟୁଜ୍ କରନ୍ତି। ତ ହେଲ୍ପର ତ ମିନିଂ ଆମେ ଜାଣନ୍ତି, that is ଜଣକୁ ସାହାଯ୍ୟ କରିବା ସେନ୍ସରେ। ପ୍ରପାଗେଟ୍ ମାନେ କ'ଣ? ସ୍ପ୍ରେଡ୍ କରିବା, ମାନେ କିଛି ବି ଜିନିଷ ହେଇପାରିବ, ଆଇଡ଼ିଆ ହେଇପାରିବ କିମ୍ବା ଗୋଟେ ଲାଇଟ୍ ହେଇପାରିବ, ଠିକ୍ ଅଛି। ରିଜେକ୍ଟ ଗୋଟେ ରେଫ୍ୟୁଜ୍ ସେନ୍ସରେ। Okay, option 3 is the right answer. Next question, କ୍ରିଟିସାଇଜ୍ର opposite meaning କ'ଣ ହେବ? ଫଟାଫଟ ଟ୍ରାଏ କରନ୍ତୁ। ଫିନିଶ୍, ରେକମେଣ୍ଡେଡ୍, ଦେନ୍ ଆସିଲା commend and request. Criticize, criticize ମାନେ ସମାଲୋଚନା ଯାହାକୁ ଆମେ କହନ୍ତି, ମାନେ କିଛି ଗୋଟେ things that is we are thinking that it is wrong. Okay, option 3 ହେଇଯିବ ରାଇଟ୍ ଆନ୍ସର୍। କ୍ରିଟିସାଇଜ୍ର ଅପୋଜିଟ୍ ମିନିଂ ହେଇଯିବ commend, means to praise, praise କରିବା ସେନ୍ସରେ। ଓକେ, ଫିନିଶ୍ ମାନେ come to an end. Okay, and recommend କରିବା ମାନେ that is to tell that something is good, request, to ask something or somebody. Option 3 is the right answer. Question 10 try କରିବା। ସର୍ଭାଇଭାଲ୍। ସର୍ଭାଇଭାଲ୍ର ଅପୋଜିଟ୍ ମିନିଂ କ'ଣ ହେଇଯିବ? Question 10, what is the opposite meaning of the survival? ସର୍ଭାଇଭାଲ୍ର meaning ହେଉଛି ଏକ୍ଜିଷ୍ଟ କରିବା, କିନ୍ତୁ ଗୋଟେ କ'ଣ, ଗୋଟେ ଅନଫେଭରେବଲ୍ କଣ୍ଡିସନରେ, ଗୋଟେ ଡେଞ୍ଜରିୟସ୍ ସିଚୁଏସନ୍ରେ ଆମେ କହିପାରିବା ଏକ୍ଜିଷ୍ଟ କରିବା। ତ ଏହାର ମଧ୍ୟ ଅପୋଜିଟ୍ ମିନିଂ କ'ଣ ହେଇଯିବ? That is extinction. Extinction, option 4 is the right answer. Extinction ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ଏକ୍ଜିଷ୍ଟ କରିବା କିନ୍ତୁ ଫେଭରେବଲ୍ କଣ୍ଡିସନରେ। Okay, and option 1, evolution ମାନେ କ'ଣ? ଗ୍ରାଜୁଆଲି ଡେଭଲପମେଣ୍ଟ ହେବାକୁ ଇଭଲ୍ୟୁସନ୍ କହନ୍ତି। ଡେଭଲପମେଣ୍ଟ ତ ଜାଣନ୍ତି, ଟୁ ଗ୍ରୋ କରିବା। କ୍ରିଏସନ୍ ମାନେ ଟୁ ଆକ୍ଟ ଅର୍ ଗୋଟେ ପ୍ରୋସେସ୍କୁ ଆମେ କ୍ରିଏସନ୍ କହନ୍ତି। ତ question 10, option 4 is the right answer. Next question, insert. Question level 11 number ପ୍ରଶ୍ନ। ଇନସର୍ଟର ଅପୋଜିଟ୍ ମିନିଂ କ'ଣ ହେଇଯିବ? ଇନସର୍ଟ, ଇନସର୍ଟ କରନ୍ତି। ଓକେ, ଯେମିତି ଆମେ କୌଣସି ଫଟୋ ଆପ୍ଲିକେସନ୍ ଦେଖିଥିବା, ଫଟୋ ଏଡ଼ିଟ୍ କରିବା ସମୟରେ ସେଥିରେ ଫଟୋଟା ଇନସର୍ଟ କରନ୍ତି, ଦେନ୍ ସେଟାକୁ କ'ଣ କରନ୍ତି? ଏକ୍ସପୋର୍ଟ କରନ୍ତି। ଯେମିତି ସେମିତି ଏକ୍ସଟ୍ରାକ୍ଟ ମଧ୍ୟ ଗୋଟେ ୱାର୍ଡ଼, that is remove କରିବା ସେନ୍ସରେ, ସେଇ ଆପ୍ଲିକେସନରୁ ସେଇଟାକୁ ବାହାର କରନ୍ତି। ଓକେ, ଇନସର୍ଟ ମାନେ ଟୁ ପୁଟ୍ ସମଥିଙ୍ଗ, ଏକ୍ସଟ୍ରାକ୍ଟ ମାନେ ରିମୁଭ୍ କରିବା ସେନ୍ସରେ। ଅପସନ୍ 2 ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଏକ୍ସଟ୍ରାକ୍ଟ କରିବା ସେନ୍ସରେ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଓକେ, ଡିପିକ୍ଟର ମିନିଂ କ'ଣ? To show an image. Defame ମାନେ ଜଣକୁ ହାର୍ମ କରିବା by saying or writing defame, ଯେମିତି ମାନହାନି ଯେତେବେଳେ ଆମର ହୁଏ, ଆମେ ଗୋଟେ ଡିଫର୍ମେସନ୍ କରନ୍ତି। ଏନହାନ୍ସ ମାନେ ବୃଦ୍ଧି, ଟୁ ଇମ୍ପ୍ରୁଭ୍ ଅର୍ ଇନକ୍ରିଜ୍ ସେନ୍ସରେ ଆମେ କହିପାରିବା। ତ option 2 is the right answer.
Question 12, ଫଟାଫଟ ଟ୍ରାଏ କରିବା। ହଷ୍ଟାଇଲ୍ର ଅପୋଜିଟ୍ ମିନିଂ କ'ଣ ହେଇଯିବ? ହଷ୍ଟାଇଲ୍, ହଷ୍ଟାଇଲ୍ ମାନେ ଭେରି ଅନଫ୍ରେଣ୍ଡଲି, ତ କ'ଣ ହେଇଯିବ? ଫ୍ରେଣ୍ଡଲି ହେଇଯିବ। Option 1 is the right answer. Hostile ମାନେ unfriendly, friendly is the right answer. Sudden, କିଛି ବି ଘଟିବା, happening. Okay, costly, very expensive. Unfair ଆମେ ଜାଣନ୍ତି। ଓକେ, ତ ଏଇଠି ହଷ୍ଟାଇଲ୍ କ'ଣ ହେଇଯିବ? Friendly is the right answer. Next question, prudent. What is the meaning of prudent? ପ୍ରଥମେ କହିବା, ଦେନ୍ ଏହାର ଅପୋଜିଟ୍ ମିନିଂ କ'ଣ ହେବ? ପ୍ରୁଡେଣ୍ଟ ମାନେ ଆମେ କହିପାରିବା sensible and careful. Okay, intelligent ଯେମିତି ଆମେ କହନ୍ତି, ସେମିତି ପ୍ରୁଡେଣ୍ଟ। ଏଇଟା କ'ଣ ହେଇଯିବ? ଅନୱାଇଜ୍ ହେଇଯିବ। Okay, showing lack of knowledge, ଆମେ କହିପାରିବା ଗୋଟେ foolishness, foolish. Option 2 is the right answer. ପ୍ରୁଡେଣ୍ଟର unwise is the opposite meaning, right answer. Silly ମାନେ କ'ଣ? ଯାହା ପାଖରେ ଭାବିବାର କ୍ଷମତା ବହୁତ କମ୍ ଅଛି, silly, lack of thought. Okay, idiotic ମାନେ ଭେରି ଷ୍ଟୁପିଡ୍, ଠିକ୍ ଅଛି। ପୁର୍ ମାନେ ଜାଣନ୍ତି, having very little money. Okay, ପ୍ରୁଡେଣ୍ଟର ଅନୱାଇଜ୍ ହେଇଯିବ right answer. Affirmation, question 14. ଏଫର୍ମେସନ୍ର opposite word କ'ଣ ହେଇଯିବ? ଫଟାଫଟ ଟ୍ରାଏ କରିବା। ଏଫର୍ମେସନ୍, ଏଫର୍ମେସନ୍ ମିନ୍ସ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟକୁ ଆମେ ଟ୍ରୁ ବୋଲି ଧରନ୍ତି। Okay, denial, okay, that is not true, false ତ କହିପାରିବାନି, not true ସେନ୍ସରେ। Option 1 is the right answer. ଏଫର୍ମେସନ୍ର ଡିନାଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ରେଫ୍ୟୁଜାଲ୍ ମାନେ କ'ଣ? ରେଫ୍ୟୁଜାଲ୍ ମାନେ ବି ସେଇ ଗୋଟେ ମାନେ କ'ଣ ନେଗେଟିଭ୍ ସେନ୍ସ ଆସୁଛି। ଅପୋଜିସନ୍ ବି ସେଇ ନେଗେଟିଭ୍ ସେନ୍ସ। ଅବଷ୍ଟ୍ରକ୍ସନ୍ ମାନେ ବି ସେଇ ବାଧା, ଗୋଟେ ଅବଷ୍ଟ୍ରକ୍ଟ କରିବା ସେନ୍ସରେ ନେଗେଟିଭ୍ ସେନ୍ସ ହିଁ ଆସୁଛି। That's option 1 is the right answer. Question 15, 15 number question try କରିବା। ଏଗ୍ରିମେଣ୍ଟର ଅପୋଜିଟ୍ ମିନିଂ କ'ଣ ହେଇଯିବ? ଏଗ୍ରିମେଣ୍ଟ, ଏଗ୍ରିମେଣ୍ଟ ମାନେ ଏଗ୍ରି ହେବା ସେନ୍ସରେ। Okay, then which option is the right answer? Discord is the right answer. Option 2, discord. Okay, ମାନେ ଡିସଏଗ୍ରି ସେନ୍ସରେ, ଠିକ୍ ଅଛି। ଏଗ୍ରିମେଣ୍ଟ ମାନେ ରାଜି ହେବା, ଡିସ୍କର୍ଡ ମାନେ ରାଜି ନ ହେବା ସେନ୍ସରେ। ଓକେ, କ୍ଲିୟର, ବୁଝିହେଲା? ଟ୍ରୁବୁଲେନ୍ସର ମିନିଂ କ'ଣ? ଟ୍ରୁବୁଲେନ୍ସ, ସଡନ୍ ଯେତେବେଳେ ଆମ ଭିତରେ କିଛି କନଫ୍ୟୁଜନ୍ ଆସିଯିବ, ଦ୍ୱନ୍ଦ୍ୱରେ ପହଞ୍ଚିବା ହଠାତ୍, ମାନେ lot of confusion, that is turbulence. Fragmentation ମାନେ କ'ଣ? ସେପାରେଟ୍ ହେଇକି ସମଥିଙ୍ଗ କ'ଣ ହେଇଯିବ? ସେପାରେଟ୍ ହେଇକି ପାର୍ଟ ପାର୍ଟ ହେଇଯିବ, that is fragmentation. Clear? Then question 16, precise. ପ୍ରିସାଇଜ୍ର opposite meaning କ'ଣ ହେଇଯିବ? ପ୍ରିସାଇଜ୍, ପ୍ରିସାଇଜ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 16 ଟ୍ରାଏ କରିବା। What is the opposite meaning of the precise? Precise ମାନେ କ'ଣ? କ୍ଲିୟର, ଏକ୍ୟୁରେଟ୍ ଅର୍ ଆମେ କହିପାରିବା ଏକ୍ଜାକ୍ଟ, ଠିକ୍ ଅଛି। That is the precise. Option 2 is the right answer. Vague, okay, means lack of clear or thought. ପ୍ରିସାଇଜ୍ର opposite meaning ହେଇଯିବ ଭେଗ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ଇନଡିସେଣ୍ଟ ମାନେ କ'ଣ? ଇନଡିସେଣ୍ଟ, ଇନଡିସେଣ୍ଟ ମାନେ ଆମେ କହନ୍ତିନି ଗୋଟେ ଇନଡିସେଣ୍ଟ ପର୍ସନ୍ ମାନେ ଗୋଟେ thought to be morally offensive ଯାହାକୁ ଆମେ କହନ୍ତି। Okay, and incorrect, indistinct meaning ମଧ୍ୟ ସେଇ ଏକା ମିନିଂ ଆସୁଛି। ତ ପ୍ରେଜ୍ର କ'ଣ ହେଇଯିବ? Vague. Option 2 is the right answer. Question 17 try କରିବା। ଆପ୍ଲାଉଡ୍, ଆପ୍ଲାଉଡ୍ ମାନେ କ'ଣ? ଆପ୍ଲାଉଡ୍ ତ ଜାଣନ୍ତି, ସେତେବେଳେ ଆମେ ତାଳି ମାରନ୍ତି, to show your approval by clapping. Okay, ଯେତେବେଳେ ଆମେ ତାଳି ମାରି ଆମର ଗୋଟେ ମାନେ ଇଣ୍ଟରେଷ୍ଟକୁ ଜାହିର କରନ୍ତି, that is ଆପ୍ଲାଉଡ୍। ତ ଏହାର ଅପୋଜିଟ୍ ମିନିଂ କ'ଣ ହେଇଯିବ? ସେନ୍ସିଓର। କ'ଣ ହେଇଯିବ? Censure. Option 3 is the right answer. To criticize somebody. Option 3, censure is the right answer. ଆପ୍ଲାଉଡ୍ର opposite meaning ହେଇଯିବ ସେନ୍ସିଓର। ଓକେ, ଏକ୍ଲାଇମ୍ର ମିନିଂ କ'ଣ? ଏକ୍ଲାଇମ୍ର ମିନିଂ ମଧ୍ୟ ପ୍ରେଜ୍ କରିବା ସେନ୍ସରେ। ଓକେ, ପ୍ରେଜ୍ ଆଣ୍ଡ ଲାଉଡ୍ ତ ଆମେ ଜାଣନ୍ତି। କ୍ୱେଶ୍ଚିନ୍ 18, ଏପାରେଣ୍ଟର ଅପୋଜିଟ୍ ମିନିଂ କ'ଣ ହେବ? Apparent, easy to see or understandକୁ ଆମେ ଏପାରେଣ୍ଟ କହନ୍ତି, ଠିକ୍ ଅଛି। ଏମ୍ବିଗ୍ୟୁଅସ୍ ହେଇଯିବ ଏହାର right answer. Question 1, option 1, ambiguous is the right answer. ଏପାରେଣ୍ଟର ambiguous ହେଇଯିବ। ଓକେ, କ୍ଲିୟର? ଦେନ୍ ଏଇଠି କ୍ଲିୟରର ମିନିଂ ଜାଣନ୍ତି, ଭିଜିବଲ୍ ବି ଜାଣନ୍ତି। ଆଣ୍ଡ ଅପସନ୍ 4 ହେଉଛି କନସ୍ପିକ୍ୟୁଅସ୍। ଏହାର ମିନିଂ କ'ଣ? କନସ୍ପିକ୍ୟୁଅସ୍ ମାନେ ଇଜି ଟୁ ସି ଅର୍ ସେଇ ନୋଟିସ୍ କରିବା ସେନ୍ସରେ ହିଁ ଆସେ। ନେକ୍ସଟ କ୍ୱେଶ୍ଚିନ୍, ଲୋକାସିୟସ୍। ଯିଏ ଅଧିକ କଥା କହେ, ମାନେ ଟକେଟିଭ୍ ପର୍ସନକୁ ଆମେ ଲୋକାସିୟସ୍ କହନ୍ତି। Then which option is the right answer? Question 19, ଲୋକାସିୟସ୍ର ହେଇଯିବ option 2, option 2 is the right answer. Okay, diffident, ଡିଫିଡେଣ୍ଟର ତ ହେବ ନାହିଁ, ପୁରା ମିନିଂ ସେମ୍ ଆସିଯାଉଛି। ଲୋକାସିୟସ୍ ମାନେ ଅଧିକ କହିବା ସେନ୍ସରେ। ଓକେ, ଦେନ୍ ଏଇଠି ଆମର ଅଛି ଟକେଟିଭ୍ ବି ଅଛି, ବେସଫୁଲ୍ ବି ଅଛି, ଡିଫିଡେଣ୍ଟ ବି ଅଛି। Okay, option 2, taciturn is the right answer. ଠିକ୍ ଅଛି, ଟେକିଟର୍ନ ହେଇଯିବ ଏହାର ରାଇଟ୍ ଆନ୍ସର୍, ମାନେ ଅଧିକ କହିବା ସେନ୍ସରେ, ଯେଉଁମାନେ ବହୁତ କମ୍ କହନ୍ତି, okay, not to say very much ସେନ୍ସରେ। ଆଣ୍ଡ ବେସଫୁଲ୍ ତ ଗୋଟେ ଲାଜ, ଗୋଟେ ସାଇ ସେନ୍ସରେ ଆସିଯାଉଛି। Okay, then question 20, intelligible. ଇଣ୍ଟେଲିଜିବଲ୍ର ଅପୋଜିଟ୍ ମିନିଂ କ'ଣ ହେବ? ଇଣ୍ଟେଲିଜିବଲ୍ ମାନେ ଯାହା ପାଖରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାୱାର ବହୁତ ଅଧିକ। ଇଣ୍ଟେଲିଜିବଲ୍ କ'ଣ ହେଇଯିବ? କନଫ୍ୟୁଜ୍ଡ ହେଇଯିବ। Option 4 is the right answer. Confused ମାନେ ଯିଏ ଅଧିକ ଦ୍ୱନ୍ଦ୍ୱରେ ରହେ। ଓକେ, ଫୁଲିସ୍ ମାନେ ସେଇ ବୋକା ସେନ୍ସରେ ଆସିଯାଉଛି, ଡଲ୍ ମାନେ ବି ସେଇ ଗୋଟେ ସେନ୍ସ। ଠିକ୍ ଅଛି, question 20, option 4 is the right answer. 21 try କରିବା, ମାଇଗ୍ରେଟ୍। ମାଇଗ୍ରେଟ୍ର ମିନିଂ କ'ଣ? ଯେତେବେଳେ ଆମେ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଯାଆନ୍ତି, ଯେମିତି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯାଆନ୍ତି, that is migrate ହୁଅନ୍ତି। ମାନେ କ'ଣ ହେବ ସେଇଟା? ଯାଆନ୍ତି ପୁଣି ଫେରନ୍ତି, ରିଟର୍ନ ସେନ୍ସରେ। Option 1 is the right answer. Return is the right answer. Okay, settle ହେବା ମାନେ ଗୋଟେ ଜାଗାରେ ରହିବା। ରିହେବିଲିଟେଟ୍ ମାନେ କିଛି ଅସୁବିଧା ପରେ ସେଇ ଜାଗାରେ ସର୍ଭାଇଭ୍ କରିବା। ଟ୍ରାନ୍ସଫର୍ ହେବା, ଗୋଟେ ଜାଗାରୁ ଆଉ ଜାଗାକୁ ଟ୍ରାନ୍ସଫର୍, ଆମର ପ୍ରଡ଼କ୍ଟ ଟ୍ରାନ୍ସଫର୍ ହୁଏ ସେଇ ସେନ୍ସରେ। Okay, option 1 is the right answer. Then question 22, convicted ମାନେ ଯାହାକୁ ସନ୍ଦିଗ୍ଧ କହନ୍ତି। କନଭିକ୍ଟେଡ୍ ମାନେ ଜଜ୍ ଯେତେବେଳେ କିଛି ଡାଉଟ୍ କରିବେ ଜଣଙ୍କ ଉପରେ, that is convicted. Okay, then which option is the opposite meaning of the word convicted? Option 1, acquitted ହେଇଯିବ ଏହାର ରାଇଟ୍ ଆନ୍ସର୍, ମାନେ ଯେତେବେଳେ ଆଉ କୌଣସି ସସ୍ପେକ୍ଟ ବା ସନ୍ଦେହ ରହିବ ନାହିଁ। Okay, next question, question 23 try କରିବା। ଇଭିଡେଣ୍ଟ। ଇଭିଡେଣ୍ଟର ଅପୋଜିଟ୍ ମିନିଂ କ'ଣ ହେଇଯିବ? ଇଭିଡେଣ୍ଟ ମାନେ that is ଅବଭିୟସ୍, ନ ଆମେ କହିପାରିବା clear, evident. Obscure is the right answer. Okay, ମାନେ ଅନନୋନ୍ ସେନ୍ସରେ ବା not clear ସେନ୍ସରେ obscure. Option 4 is the right answer. Monotonous, question 24, ମୋନୋଟୋନସ୍ର opposite meaning କ'ଣ ହେବ ଟ୍ରାଏ କରନ୍ତୁ। ମୋନୋଟୋନସ୍ ମାନେ ଗୋଟେ ଏଜ୍ ୟୁଜୁଆଲ୍ ରହିବ ଗୋଟେ ଜିନିଷ, କିଛି ମାନେ ଚେଞ୍ଜେସ୍ ନାହିଁ, ଇଣ୍ଟରେଷ୍ଟିଂ ନାହିଁ, not interesting ଆମେ କହିପାରିବା। ତ କ'ଣ ହେଇଯିବ? ଇଣ୍ଟରେଷ୍ଟିଂ ହେଇଯିବ। Option 4 is the right answer. ମୋନୋଟୋନସ୍ର interesting is the opposite meaning. Okay, last question, admonish. ଏଡମୋନିସ୍ର opposite word କ'ଣ ହେବ ଟ୍ରାଏ କରନ୍ତୁ। ଏଡମୋନିସ୍ର ଅର୍ଥ ହେଉଛି ଜଣଙ୍କୁ ଆଡ଼ଭାଇସ୍ ଦେବା, that is strongly. Okay, condemn ମାନେ ତ ନିନ୍ଦା କରିବା। ବ୍ଲେସ୍ ମାନେ ଆମେ ଯେମିତି କହନ୍ତି ଗଡ୍ ବ୍ଲେସ୍ you, ତ ବ୍ଲେସ୍ର ମିନିଂ ଗୋଟେ ଆଶୀର୍ବାଦ ସେନ୍ସରେ। ଓକେ, ପ୍ରେଜ୍ ମାନେ ଗୋଟେ କମ୍ପ୍ଲିମେଣ୍ଟ ଆଣ୍ଡ କଂଗ୍ରାଚୁଲେଟ୍ କରିବା ଜଣକୁ, କୌଣସି ସକ୍ସେସ୍ ପାଇଁ ଜଣକୁ କଂଗ୍ରାଚୁଲେଟ୍ କରିବା। ଦେନ୍ ଏଡମୋନିସ୍ ମୁଁ ମିନିଂ କହିଦେଲି, that is କ'ଣ ହେବ? ଗୋଟେ ଆଡ଼ଭାଇସ୍ ଦେବା ସେନ୍ସରେ, ଆଣ୍ଡ ସବୁଗୁଡ଼ାର ମିନିଂ କହିଲି। ଦେନ୍ ଏହାର ରାଇଟ୍ ଅପୋଜିଟ୍ ୱାର୍ଡ଼ଟି କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ, ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.